ତହସିଲଦାରଙ୍କ 420 କାମ। ଗରିବଙ୍କ ତଣ୍ଟିରେ ଛିଡ଼ା ହେଲେ ତହସିଲଦାର। ଜମି ହରିଲୁଟ୍ର ନୀଳନକ୍ସା ତିଆରି କରିଥିଲେ। ଥ ଥ ମ ମ ହୋଇଯାଉଛନ୍ତି ତହସିଲଦାର। କହିଲା ବେଳେ ପାଟି ଖନି ମାରିଯାଉଛି। 420 ତହସିଲଦାରଙ୍କ କାରନାମା ଦେଖିଲେ ଆପଣ ବି ଟେରା ହୋଇଯିବେ। ଜଣେ ଗରିବ ଦିନ ମଜୁରିଆର ଜମିକୁ କାଗଜପତ୍ରରେ ଅନ୍ୟ ଜଣକୁ ମାଲିକ ସଜାଇ ଜମି ହଡପ କରିଛନ୍ତି 420 ତହସିଲଦାର। ଶୁଣି ନିଅନ୍ତୁ, କହିଲା ବେଳେ ପାଟି କେମିତି ଥଙ୍ଗେଇ ଯାଉଛି।
ଶୁଣନ୍ତୁ, ସେଟା କେଉଁ ସମୟରେ କିଏ ଜଣେ ଗୋଟେ ଆପଣଙ୍କୁ ଫଟୋ ନେବି କହିଲେ ଆପଣ ତ ମନା କରିପାରିବେନି। ନାଇଁ, ଲିଜର ଟାଇମ୍ରେ ଶୁଣନ୍ତୁ, ନାଇଁ, କେଉଁଠି ଗୋଟେ, ହଁ, କେଉଁଠି ଗୋଟେ କୋଇନ୍ସିଡେଣ୍ଟାଲ ଆମେ ଯଦି କେଉଁଠି ମିଟ୍ କରିଯାଇଛୁ ଆଉ ଯଦି ଫଟୋ ହେଇଥିବ, ସେ ବିଷୟରେ ମୁଁ କିଛି କହିପାରିବିନି। ନାଇଁ, ଏକ୍ୟୁଜ୍ ଶୁଣନ୍ତୁ, ଏକ୍ୟୁଜ୍ ଜାଣିପାରିବେନି ସେଇଟା ନୁହଁ, ଯେହେତୁ ଏକ୍ୟୁଜ୍ ନାଇଁ, ମୁଁ ଚିହ୍ନିଛି ଏକ୍ୟୁଜ୍କୁ ମୁଁ ଚିହ୍ନିଛି। ନାଇଁ ନା, ଆପଣ ଯେଉଁ ଏଠି ଲେଖାଇଲେ ସେ ଲୋକକୁ ଜାଣିଛି, କାରଣ ମାନେ ମ୍ୟୁଟେସନ୍ କେସ୍ ବିଷୟରେ ବହୁତ ଥର ମାନେ ଆମକୁ ଆସିଛି।
କେବଳ ତହସିଲଦାର ନୁହନ୍ତି, 8 ଜଣଙ୍କ ନାଁରେ ଆଇପିସି ଧାରା 420, 468, 471 ଓ 34ରେ ରୁଜୁ ହୋଇଛି ମାମଲା। ନଜର ପକାନ୍ତୁ ଜମି ବିକ୍ରେତା ହର୍ଷାନଙ୍କ ନାଁ ଉପରେ ଲାଗିଥିବା ଫଟୋକୁ। ଯିଏ ଅସଲି ଜମି ମାଲିକ ସେ 2005ରୁ ମରିସାରିଛନ୍ତି, କିନ୍ତୁ ହର୍ଷାନଙ୍କ ଜାଗାରେ ଗାଁର ଜଣେ ବୃଦ୍ଧଙ୍କ ଫଟୋ ଲଗାଇ ତାଙ୍କୁ ହର୍ଷାନ ସଜାଇ ଦିଆଯାଇଛି, ଯାହାଙ୍କ ନାଁ ଉତ୍ତମ ନାଗ, ଯିଏ ବି ଏକ ଗରିବ ଦିନ ମଜୁରିଆ। ହର୍ଷାନ ଦସ୍ତଖତ ଜାଣିନଥିଲେ, କିନ୍ତୁ ଉତ୍ତମ ନାଗ ଦସ୍ତଖତ ଜାଣିଥିଲେ ବି ତାଙ୍କଠୁ ଟିପ ନେଇଥିଲେ, ଯେମିତି କେହି କିଛି ଏ ଫର୍ଜରୀ ବାବଦରେ ଜାଣିପାରିବେନି। ସବୁ କିଛି ଫର୍ଜରୀ କରି 0.50 ଡିସିମିଲି ଜମି ଗତ 2021 ମାର୍ଚ୍ଚ ମାସ 3 ତାରିଖରେ ଲବଣୀ ପୃଷ୍ଟି ନାଁରେ ରେଜିଷ୍ଟ୍ରି କରାଇଦେଲେ। ଜମି କିଣିଥିବା ଲୋକଙ୍କ ନାଁ ହେଉଛି ଲବଣୀ ପୃଷ୍ଟି। କେବଳ ଏତିକି ନୁହେଁ, ତହସିଲଦାରଙ୍କ କାରନାମା ଦେଖି ଆପଣ ବି ତାଜୁବ ହୋଇଯିବେ। ତହସିଲଦାର ବାବୁଙ୍କୁ ଧରି ଆଉ 1.5 ଏକର ଜାଗା ଦଲିଲ କରାଇ ନେଇଥିଲେ ଲବଣୀ ପୃଷ୍ଟି। ଦୀର୍ଘ ଦିନ ପରେ ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ ହର୍ଷଙ୍କ ପରିବାର ଲୋକେ। ଏସବୁ ଜାଣିବା ପରେ ପରିବାର ଲୋକେ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଛନ୍ତି।
ସବୁ ଆମେ ଯେତେବେଳେ ଦେଖିନୁ ପାର୍ଚା ପଜାଟା ସବୁ ଯେତେ ବି ରେଜିଷ୍ଟ୍ରି ହେଇସାରିଲା ପରେ ଗୋଟେ ଏକ୍ସି ଲେଖା ହେଇଥିସି, ସବୁ ଦେଖା ପଡ଼ିଲା ପରେ ଜାଣିଲୁ ଏତେ ଡିସମିଲ୍ ଏତେ ଖାତା ନମ୍ବରକେ ଯାଇଛି ବୋଲେ ଦେଖିନୁ ସବୁ ଖାତା ନମ୍ବର ପେଜ୍ ମାରିନୁ, ସବୁ ଡିଟେଲ୍ସ ବାହାରିଲା ପୁରା। ସେଟା ନାଁରେ ପାର୍ଚା ହେଇଯାଇଛି ଏକରେ 49 ଡିସମିଲ୍ର ଲବଣୀ ପୁଷ୍ଟି ନାଁରେ ଅଛି ସେଟା। ତାପରେ ସେ ସବୁ କିଛି ଜଣା ପଡ଼ିଲା ପରେ ଆମର୍ ସେଲ୍ did ମାରିନୁ, ସେଲ୍ did ମାରିନୁ ପରେ ତାପରେ ଦେଲେ ସେଲ୍ did ଦେଖିନୁ ଯେତେବେଳେ ସବୁ କିଛି ଫଟୋ ବାହାରିଲା, ରେଜିଷ୍ଟ୍ରି ଅଫିସର ସବୁ ଫଟୋ ଫୁଟା ବାହାରିଲା, କିଏ କିଏ ନେଇଛନ୍ ସବୁ ସାକ୍ଷୀବାଦୀ ସବୁ ନାଁ ବାହାରିଲା ସେଥିରୁ। ସବୁ କିଛି ଦେଖିଲା ପରେ ଆମେ ଏତକର କମ୍ପ୍ଲେନ୍ କନୁ ଏଇଟା, ତାପରେ ଜାଣିଲୁ।
କି କାଣା?
ନାଇଁ, ମିଟ୍ ନି ଇମେଲ୍ କରାଯାଇଛି ସେମାନକେ ସବୁକୁ ଇମେଲ୍, ତହସିଲଦାର ଅଛି, SP office, collector office ଆଉ ଭିଜିଲାନ୍ସ ଅଫିସ୍ ସବୁକୁ ଦିଆଯାଇଛି।
କାହା ଇମେଲ୍ କରାହେଇଛି?
ତାକୁ ମାରିଦେମି,
କାହାକେ?
ହେ ମାଧବ ଗୋଷ୍ଠୀକି ମାରିଦେମି।
କାଁ ଲାଗି ମାରବ?
କାଁ ହେଲାନି ମାରିମି? ହେ ମୋତେ ମୋର୍ ଦସ୍ତଖତ ପଡ଼ିଛି କି ହେ ମୋର୍ ପିଲାର ଦସ୍ତଖତ ପଡ଼ିଛି କଣ ନାଇଁ ପଡ଼ି କହ, କେନ୍ତା ନେଇଯିବା କହ ମୋତେ ଆମକୁ ନେଇ ମୁଇଁ ବଡ଼ ସମକର୍ତୁ ହେଟା ପରେ ଯେନ୍ ପୁହେ ନେଇଛନ୍ ବେଲେ ଆମର୍ ଦସ୍ତଖତ ପାତି ପଡ଼ିନି କି ଆମେ କିଛି ଜାଣିନି, କେନ୍ ହିସାବେ ସେ ସଲା ହେଲେ ନେଇଛେ ଆର୍ ସେ କାଣା କରିଛି କେନ୍ତା ଆମେ ତୁମ ବରମୁ ହେଲେ କହ।
କରିଦେବି। ହଁ, ତହସିଲ
ଏବେ ନଜର ପକାନ୍ତୁ ନକଲି ବିକ୍ରେତା ଓ ଅସଲି ଜମି ମାଲିକଙ୍କ ଉପରେ। ବଲାଙ୍ଗୀର ଉପକଣ୍ଠ ଧୁମାମରା ଗାଁ, ଦେଖନ୍ତୁ ଏ ଚାଷ ଜମିକୁ। ଆଦର୍ଶ ବିଦ୍ୟାଳୟର ପଛପଟେ ରହିଛି ଏ ମୂଲ୍ୟବାନ ଜମି। ପାଖରେ ମେଡିକାଲ କଲେଜ ଓ ହସ୍ପିଟାଲ। ତେଣୁ ଏବେ ଜମିର ମୂଲ୍ୟ କାହିଁରେ କେତେ। ଏବେ ଦେଖନ୍ତୁ ଅହଲ୍ୟା ସାନକୁ। ଇଏ ହେଉଛନ୍ତି ମୃତ ହର୍ଷଙ୍କ ତୃତୀୟ ବୋହୂ। ଅନେକ ଦିନ ତଳୁ ସ୍ୱାମୀ ଆରପାରିରେ, କୋଳରେ ଗୋଟିଏ ଝିଅ ଓ ପୁଅ। ପୁଅ ମାନସିକ ରୋଗଗ୍ରସ୍ତ, ନିୟମିତ ଚିକିତ୍ସା ଚାଲିଛି। ତିନି ଭାଇ ଭିତରେ ଭାଗ ହେବାକୁ ଥିବା ଏ ଜମି ଟିକକ ଅହଲ୍ୟାଙ୍କ ପାଇଁ ଭରସା ଥିଲା। ଏବେ ଏତକ ବି ଅଜାଣତରେ ହଡପ ହୋଇଗଲା। ପରିବାର ଲୋକେ ଏବେ କହୁଛନ୍ତି ଆମକୁ ନ୍ୟାୟ ଦରକାର।
ମୋର୍ ଝି ପୁଅ ଦୁଇଟାକେ ଭାଗ ବଟା କରି ବି ଦେଇପାରମି ବୋଲିକରି ମୁଇଁ ହେନ୍ତା ଭାବିଥିନି। ସେଟା ମୋର୍ ପୁତୁରା ଦେଖିଲେ ଆମେ ସେ ଜମିନ୍କେ ଟିକେ ପାର୍ଚା ହେଲା ଫାଡ଼ମା ବେନମା ଦେଖିଗଲେ ନିଘା କଲେ ଯେ ସେତି ନାଇଁ ଜମିନ୍ ତ ଚୁରେଇ ନେଇଗଲେ ନ ବୋଇଲେ ଆର୍ କହିଲେ।
ହେଲେ କାଣା ହେଲା? ମାଧବ ପୃଷ୍ଟି।
ହଁ, ମାଧବ ପୁଷ୍ଟି ଚୁରେଇ ନେଲେ ବୋଇଲେ ଆର୍ କହିଲେ। ମୋର୍ ପୁଅ ଝିକେ ମୁଇଁ ହେତିକା ଜାଗା ଯତନ ରତନ କରିପାରମି ବୋଲିକରି ମୋର୍ ଆଶା ଥିଲା। ହେଦି ମତେ ବହୁତ ଚିନ୍ତା ହେଲା, ଚଡ଼କ ପଡ଼ିଗଲା ମତେ ହେଦିକା। ମୋର୍ ପୁଅ ଝିକେ ମୁଇଁ କେନ୍ତା ଏଡ଼େ ଏଡ଼େଟା ବଢ଼େଇ ପାରମି? ମୁଇଁ ମରିଗଲେ ମୋର୍ ପୁଅ ଝି ମାଗି ଖାଇବେ ଥାଲି ଧରିକରି।
ମୁଇଁ କିଛି ନି ଜାନି, ମତେ ଖାଲି ନେଲେ ଆରୁ ସାଧା ପେପରରେ କାଣା ଲେଖିଥିଲି, ଆରୁ ସେତି ଟିପଚିନ୍ ଦେ ବୋଇଲେ ଟିପଚିନ୍ ଗୁଡ଼ା ଦେଇଛେ ସେ ତହସିଲ ଅଫିସ୍କେ। ମୁଇଁ ନି କହିପାରେ। ମୁଇଁ ଗଲି ସେ ବାହାରେ ଯେନ୍ ଚାରି ଖୁଟିଆ ହେଇକି ସିମେଣ୍ଟ ନି ଅଛେ, ସେନେ ମୁଇଁ ମତେ ବସ ବୋଇଲେ ମୁଇଁ ସେନେ ବସଲି। ଇମାନେ କାଣା କଲେ କାଣା ଯେ କିଏ ଜାନି, ଆର୍ ସେ ପେପର ଆଣିଲେ ସେନ୍କେ ଆରୁ ଟିପଚିନ୍ ଦିଅ ବୋଇଲେ ମୁଇଁ ଟିପଚିନ୍ ଦେସି। ମୁଇଁ ସପ୍ତମ ପଢ଼ିଛେଁ।
ଲେଖି ଜାଣିଛ?
ହଁ, ସାଇନ୍ ବାଲା ସେମାନେ ନେଇ ବୋଇଲେ।
ଟିପଚିନ୍ ଦେ ବୋଇଲେ?
ହଁ, ଟିପଚିନ୍ ମାର ବୋଇଲେ। ମୁଇଁ ଯେତେବେଲେ ପଚରାଲି, ଖମାର ମୁଡ଼ାର ପ୍ଲଟ୍ଟେ ଆମେ ନେଇଛୁଁ, ସେ ପ୍ଲଟ୍ ଥି ନମିନିଟେ ରହିବ ଆର୍ ଦେଖରେଖ କରବ, ଆରୁ ଇଥି ଇଟା ଟିପଚିନ୍ ଦିଅ ବୋଇଲେ। ଜାନବାର କଥା, କିନ୍ତୁ ଇମାନେ ସବୁଆଡ଼େ ଲାଞ୍ଚ କୁଞ୍ଚ ଦେଇକରି ଇଟା ସେ ଫଲ୍ସରେ ସବୁ ଇଟା ମିଥ୍ୟାବାଦୀରେ ଇଟା ଏନ୍ତା କାମ କରିଛନ୍।
ଏପଟେ ଘଟଣାର ତଦନ୍ତ ଚାଲିଥିବାରୁ ଜିଲ୍ଲାପାଳ କି ପୋଲିସ ପ୍ରତିକ୍ରିୟା ଦେଇନାହାନ୍ତି।
ବଲାଙ୍ଗୀର ତହସିଲଦାର ପ୍ରଶାସନିକ ଅଧିକାରୀ, କାମ ତାଙ୍କର ଯାଦୁଗରୀ। ସେ ଚାହିଁଲେ ନକଲି ଏଇଠି ଅସଲି ହୁଏ, ଆଉ ଛୁ ମନ୍ତରରେ ଜମି ଗାୟବ। ମାମଲା ୪୨୦। ବାଡ଼ ଯଦି ଫସଲ ଖାଏ, ଲୋକେ ଗୁହାରି କରିବେ କାହାକୁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।